ଯେଉଁ ଗାଁରେ ଆମର ହେଉଥିଲା, ସେ ଗାଁଟି ଭାରି ସୁନ୍ଦର ଗାଁ। ସେଇଠିକାର ଭାରିଜାମାନଙ୍କୁ ମୁଁ ଦେଖୁଥିଲି, ନୂଆ ବୋହୂ ହେଲେ ଯେଉଁମାନେ, ଭାଉଜମାନେ ହେଲେ, ତାଙ୍କର ଗେଟଅପ୍କୁ ମୁଁ ଦେଖୁଥିଲି। ବିଲକୁଲ ନୋ ମେକଅପ୍ରେ ଥିଲି ଆଣ୍ଡ
ଭଗିଆ ଭାରିଜା ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିବା ଦେବଯାନୀ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତେବେ ମ୍ୟାଡ଼ାମ୍, କ'ଣ କହିବେ, ଭଗିଆ ଭାରିଜା ଚଳଚ୍ଚିତ୍ରକୁ ନେଇ ଆପଣ ଆସିଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଏଇ ଅଟୋ ଷ୍ଟାଣ୍ଡରେ ପ୍ରମୋସନ୍ କରୁଛନ୍ତି, କ'ଣ କହିବେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ?
ମୁଁ ସ୍ପିଚଲେସ୍ ଅଛି, କାହିଁକିନା ଆଜି ଯେଉଁ ଭଲ ପାଇବା, ଆଜି ଯେଉଁ ସପୋର୍ଟ ମିଳିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ତରଫରୁ, ବହୁତ ଭଲ ଲାଗୁଛି। କାହିଁକିନା ଫିଲ୍ମରେ ଆମର କଣ୍ଟେଣ୍ଟ ହେଉଛି ଯେ ଭଗିଆ ହେଇଛନ୍ତି, ସେ ଜଣେ ଅଟୋ ଚାଳକ। ତ ସେ ହେଉଛନ୍ତି ରିଲ୍ ଲାଇଫ୍ରେ ସେଥିରେ ଅଟୋ ଚାଳକ ହେଇଛନ୍ତି, ବଟ୍ ଆମେ ରିଏଲ୍ ଲାଇଫ୍ରେ ଯେଉଁମାନେ ହିରୋ ଅଛନ୍ତି ତାଙ୍କ ପାଖକୁ ଆଜି ଆସି ପହଞ୍ଚିଛୁ। ଆମେ ପ୍ରତ୍ୟେକ ଜୀବନରେ ଆମେ ସମସ୍ତେ ଗୋଟେ ଗୋଟେ, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ହିରୋ ଅଛି, ହିରୋଇଜମ୍ ଅଛି, ଆଉ ଗୋଟେ ହିରୋଇନ୍ ମାନେ ଅଛନ୍ତି। ତାଙ୍କ ଭିତରେ ଗୋଟେ ସଂଘର୍ଷ ଅଛି, ତାଙ୍କ ଭିତରେ ଗୋଟେ ଇମୋସନ୍ସ ଅଛି, ତାଙ୍କ ଭିତରେ ଭଲ ପାଇବା ଅଛି। ସମସ୍ତେ ନିଜ ନିଜ ଲାଇଫ୍ରେ ହିରୋ। ତେଣୁ ଆମେ ସେଇ ହିରୋମାନଙ୍କ ପାଖରେ ଆଜି ପହଞ୍ଚିଛୁ, ଯେଉଁ ଅଟୋ ଚାଳକମାନେ ଆଜିକା ଡେଟ୍ରେ ସମସ୍ତଙ୍କ ପାଇଁ ସାହାଯ୍ୟ କରନ୍ତି ପ୍ରତିଟା ଜାଗାରେ। ଅଟୋରେ ଆମେ ଆଜିକା ଡେଟ୍ରେ ଏମିତି କେହି କହିପାରିବେନି କି ଆମେ କି ଅଟୋରେ ବସିନୁ। ମୁଁ ତ ଏକ୍ଜାମ୍ ଦେବା ପାଇଁ ଯାଇଛି କଲେଜରେ ଅଟୋରେ ବସିକି। ତେଣୁ ସବୁ ଜାଗାରେ ଅଟୋରେ ଆମେ ଏବେ ବି ବସୁଛୁ, ବାହାରେ ବୁଲିଲେ ବି ଅଟୋରେ ବସୁଛୁ। ତେଣୁ ଅଟୋ ଚାଳକମାନଙ୍କ ଉପରେ ଯେଉଁ ମୁଭି ଆଣ୍ଡ ତାଙ୍କର ଯେଉଁ ସପୋର୍ଟ, ଆଜି ଭଲ ପାଇବା ମିଳିକି ଯେଉଁ ଆଜି ଗୋଟେ ପ୍ରମୋସନ୍ସ ହେଉଛି, ଗୋଟେ ନିଆରା ଅନ୍ଦାଜରେ ହେଉଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ସେଥିପାଇଁ।
ତେବେ ମ୍ୟାମ୍, ଆମେ ଫିଲ୍ମରେ ଦେଖିବାକୁ ପାଉଛୁ କି ଆପଣ ଜଣେ ଅଟୋବାଲାର ସ୍ତ୍ରୀ ହେଇଛନ୍ତି ଏବଂ ଆପଣଙ୍କର ଆକ୍ଟିଂ ପ୍ରତି ବହୁତ ଅହେତୁକ ଆଗ୍ରହ ଅଛି, ସେ ବିଷୟରେ କ'ଣ କହିବେ? ରିଲ୍ସକୁ ନେଇକି ଆଜିକାଲିକା ଦିନରେ କ'ଣ ସବୁ ହେଉଛି, ସେଇ ବିଷୟରେ?
ରିଲ୍ସ ଆଜିକା ଡେଟ୍ରେ ବହୁତ ଇମ୍ପର୍ଟାଣ୍ଟ, ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଖାଲି ରିଲ୍ସ ନୁହଁ, ଡିଜିଟାଲ ମିଡ଼ିଆ କହିବି, ସୋସିଆଲ ଡିଜିଟାଲ ମିଡ଼ିଆ ଆଜିକା ଡେଟ୍ରେ ବହୁତ ବଡ଼ ବିଗ୍ ପ୍ଲାଟଫର୍ମ ପ୍ରତିଟା ପ୍ରତିଭାମାନଙ୍କ ପାଇଁ, ଯେଉଁମାନଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି। କିଏ ରୋଷେଇରେ ଏକ୍ସପର୍ଟ, କିଏ ଗୀତ ଗାଇବାରେ ଏକ୍ସପର୍ଟ, କିଏ ଆକ୍ଟିଂ କରିବାରେ ଏକ୍ସପର୍ଟ, କିଏ ଡ୍ୟାନ୍ସ କରିବାରେ ଏକ୍ସପର୍ଟ, କିଏ ଇଣ୍ଟେଲେକ୍ଚୁଆଲ ପର୍ସନ୍ସ, କିଏ ମୋଟିଭେସନ୍ ପର୍ସନ୍ସ। ତେଣୁ ଆମେ ସବୁ ପ୍ରକାର ଜିନିଷ ଆମେ ରିଲ୍ସରେ, ଆମେ ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ। ତେଣୁ ଏଇଟା ଗୋଟେ ତାରି ଉପରେ ମେସେଜ୍। ବଟ୍ କିନ୍ତୁ ଯଦି ଆମେ ରିଲ୍ସକୁ, ଆମେ ଡିଜିଟାଲ ମିଡ଼ିଆକୁ ଯଦି ଠିକ୍ ଭାବରେ ଉପଯୋଗ ନ କରିବା, ତାହେଲେ ତା'ର କ'ଣ ପ୍ରୋବ୍ଲେମ୍ ହୁଏ, ସେଟା ଆମେ ଫିଲ୍ମ ହଲ୍ରେ ଆପଣମାନେ ଗଲେ ହିଁ ଦେଖିପାରିବେ। ଏବଂ ବହୁତ ପ୍ରତିଭାନ ମାନେ, ବହୁତ ଇନଫ୍ଲୁଏନ୍ସର ମାନେ ରିଲ୍ସ ଦ୍ୱାରା ଆଗକୁ ବଢ଼ିଛନ୍ତି। ତେଣୁ ଆମେ ବି ଯାହା ଏବେ ପ୍ରମୋସନ୍ କରୁଛୁ, ଡିଜିଟାଲ ମିଡ଼ିଆ ପାଇଁ କରୁଛୁ, ଟିଭି ମିଡ଼ିଆ ପାଇଁ କରୁଛୁ, ସବୁ ଜାଗାରେ ପ୍ରମୋସନ୍ ପାଇଁ କରୁଛୁ। ତେଣୁ ରିଲ୍ସ ଖାଲି ନୁହଁ, ଗୋଟେ ନିଜର ଟ୍ୟାଲେଣ୍ଟକୁ, ପ୍ରତିଭାକୁ ବାହାରକୁ ଦେଖାଇବା ପାଇଁ ହେଲେ ଆମକୁ ଡିଜିଟାଲ ମିଡ଼ିଆ ବହୁତ ଇମ୍ପର୍ଟାଣ୍ଟ। ବଟ୍ ତାର ଯଦି ସଦୁପଯୋଗ ନ ହେବ, ତାର ବି ଗୋଟେ ନେଗେଟିଭ୍ ପାର୍ଟ ଅଛି। ତ ସେଇଟା କ'ଣ ଅଛି ଆଉ ଭାରିଜାଙ୍କ ସହିତ କ'ଣ ଘଟୁଛି, ଭଗିଆଙ୍କ ସପୋର୍ଟରେ ଭଗିଆ କେତେ ସପୋର୍ଟ କରୁଛି ଭାରିଜାଙ୍କୁ, ଅଗଷ୍ଟ 9ରେ ରିଲିଜ୍ ହେବାକୁ ଯାଉଛି। ପ୍ରତିଟା ସିନେମା ହଲ୍ରେ ଆପଣମାନେ ନିଶ୍ଚିନ୍ତ ଭାବରେ ସହ ପରିବାର ସହିତ ଫିଲ୍ମଟିକୁ ଦେଖିବେ, ଭଗିଆ ଭାରିଜା।
ତେବେ ଭଗିଆ ଭାରିଜାର ଚରିତ୍ର ଏକ ନିଛକ ଗାଉଁଲି ମହିଳାର ଚରିତ୍ର, ତାକୁ ଆପଣ କେତେ ଭଲସେ ନିଭେଇ ପାରିଛନ୍ତି ଆପଣ ଭାବୁଛନ୍ତି?
ମୁଁ ତ ଚେଷ୍ଟା କରିଛି, କାହିଁକିନା ଯେଉଁ ଗାଁରେ ଆମର ହେଉଥିଲା, ସେ ଗାଁଟି ଭାରି ସୁନ୍ଦର ଗାଁ। ସେଇଠିକାର ଭାରିଜାମାନଙ୍କୁ ମୁଁ ଦେଖୁଥିଲି, ନୂଆ ବୋହୂ ହେଲେ ଯେଉଁମାନେ, ଭାଉଜମାନେ ହେଲେ, ତାଙ୍କର ଗେଟଅପ୍କୁ ମୁଁ ଦେଖୁଥିଲି। ବିଲକୁଲ ନୋ ମେକଅପ୍ରେ ଥିଲି ଆଣ୍ଡ ଚେଷ୍ଟା କରିଛି ସେଇ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ। ବଟ୍ ଯେତେବେଳେ ପୁଣି ଅଗେନ୍ ମଡ଼ର୍ଣ୍ଣ ଚରିତ୍ରକୁ ମୁଁ ଆସୁଛି, ସେତେବେଳେ ବି ମୋ ପାଇଁ ଚ୍ୟାଲେଞ୍ଜିଂ ରୋଲ୍ ଥିଲା। ବଟ୍ ଭାରିଜାର ଚରିତ୍ରକୁ, ଇମୋସନ୍ସକୁ ହୋଲ୍ଡ କରିକି ମଡ଼ର୍ଣ୍ଣ ଗେଟଅପ୍ରେ, ଭେଷଭୂଷାରେ ଆସୁଛି, ତାର ସେ ଇମୋସନ୍ସକୁ ରଖିବାକୁ ପଡ଼ିବ, ତା ସହିତ ବହୁତ ଡିଫିକଲ୍ଟ ଆଉ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ତ ମୁଁ ଚେଷ୍ଟା କରିଛି ଜଷ୍ଟିସ୍ ଦେବା ପାଇଁ। Let's hope for the best. ଏବେ ଅଡ଼ିଏନ୍ସ ଗଲେ କହିବେ।